କ୍ୟାଣ୍ଡିଡ୍ ଇଣ୍ଟରଫେସ୍କୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ସିଏ ହେଲେ ଆମର ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଆମର ଅତି ଆଦରର ଲୋକସଭା ମଣ୍ଡଳୀର ସିଏ ହେଲେ ପାର୍ଲାମେଣ୍ଟ ମେମ୍ବର। ତ ଷ୍ଟୁଡ଼ିଓକୁ ସ୍ୱାଗତ।
ନମସ୍କାର।
ବହୁତ ଧନ୍ୟବାଦ, ନମସ୍କାର। ଆଜି ଆମର ଯେଉଁ ବିଷୟବସ୍ତୁ ହେଲା, ଆଲୋଚନା ହେବ ବହୁତ ସୁନ୍ଦର ଗୋଟେ ବିଷୟବସ୍ତୁ। ସେ ଟପିକ୍ ହେଲା artificial intelligence, challenges and opportunities. ଆପଣ ଶୁଣି ଆମର ଦର୍ଶକ ବନ୍ଧୁମାନେ ଅତ୍ୟନ୍ତ ଖୁସି ହେବେ ଶୁଣିକିରି ଯେ ଆମର ଭାଇ PhD କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ଆଉ ବିଷୟ ହେଲା କ'ଣ ଜାଣିଛନ୍ତି? Artificial intelligence. ଚିନ୍ତା କରନ୍ତୁ, ସେ ଆମର ଯାଜପୁର ଲୋକସଭା ମଣ୍ଡଳୀର ସଦସ୍ୟ, ସାଂସଦ ହୋଇ ମଧ୍ୟ ଆପଣ ଚିନ୍ତା କରନ୍ତୁ, ସେ PhD କରିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆମେ ଅତ୍ୟନ୍ତ ଗର୍ବିତ ଯେ ଆମ ଗହଣରେ ସେ ଅଛନ୍ତି ଆଉ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆଲୋଚନା କରିବା। ଆପଣ ଶୁଣିକିରି ମଧ୍ୟ ଅତ୍ୟନ୍ତ ଖୁସି ହେବେ, ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିର ସେ IT, communication O information ବ୍ରଡ଼କାଷ୍ଟିଂର ମଧ୍ୟ ସଦସ୍ୟ ଅଛନ୍ତି। ତ ବନ୍ଧୁଗଣ, ଆପଣଙ୍କୁ ନିଶ୍ଚୟ ଆଜିର ଆମ ଆଲୋଚନା ଅତ୍ୟନ୍ତ ଭଲ ଲାଗିବ, ଖୁସି ହେବେ ଆମେ ନିଶ୍ଚିତ, କାହିଁକି ଆମର ବିଷୟବସ୍ତୁଟା କଣ୍ଟେମ୍ପରାରୀ ବିଷୟବସ୍ତୁ, ଆପଣ ନିଶ୍ଚୟ ଖୁସି ହେବେ। ତ ଆମ ଭାଇକି ଆମର ପ୍ରଶ୍ନ ହେବ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ବହୁ ବର୍ଷ ହେଲା ଚର୍ଚ୍ଚାରେ ଆସିଛି, ସମସ୍ତେ ଜାଣିଛନ୍ତି କିଛି ଅଂଶରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ। ମାତ୍ର ହେଲେ ମଧ୍ୟ ମୁଁ କହିବି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୁଁ ଭାବୁଛି ଭାରତବର୍ଷରେ 20ରୁ 25% ଭାଗ ମାନେ ପପୁଲେସନ୍ ସେମାନେ ଜାଣିଛନ୍ତି ଆର୍ଟିଫିସିଆଲ, ମଗର କମନ୍ ମ୍ୟାନ୍ ଆକ୍ଚୁଆଲି କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେ ବିଷୟରେ ଆପଣ ଟିକେ କୁହନ୍ତୁ, ଟିକେ ଏକ୍ସପ୍ଲେନ୍ କରନ୍ତୁ, what is artificial intelligence and what a person, a common man should know about artificial intelligence.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ବହୁତ ସୁନ୍ଦର ଟପିକଟି ଆପଣ ଆଣିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା, ଯେଉଁଟାକି ନେଇକି ବର୍ତ୍ତମାନ ସବୁ ସାରା ବିଶ୍ୱ ଏଇଟା ଗୋଟେ ବଜ୍ ୱାର୍ଡ଼। ବର୍ତ୍ତମାନ କୃତ୍ରିମ ବୁଦ୍ଧିମତ୍ତା ଆଉ ସାଇବର ସିକ୍ୟୁରିଟି, ଏ ଦୁଇଟା ବଜ୍ ୱାର୍ଡ଼। କୃତ୍ରିମ ବୁଦ୍ଧିମତ୍ତା ନେଇକି ଆଗାମୀ ଭବିଷ୍ୟତ, ଆଗାମୀ ଦେଶ, ଆଗାମୀ ପୃଥିବୀ ଏ କୃତ୍ରିମ ବୁଦ୍ଧିମତ୍ତାର ଚ୍ୟାଲେଞ୍ଜେସ୍ ତାକୁ ନେଇକି କେମିତି ଆଗେଇ ଚାଲିବ, ସେ ବର୍ତ୍ତମାନ ଏ ଆଉ ଡିବେଟ୍ରେ ନାହିଁ, ବର୍ତ୍ତମାନ ଅଲରେଡ଼ି ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ରେ ଅଛି। ତେଣୁ ମୁଁ ପ୍ରଥମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଉତ୍କଳ ୟୁନିଭର୍ସିଟିର 1 ନମ୍ବର ରେଜିଷ୍ଟ୍ରେସନ୍ PhD ମୁଁ କରିଥିଲି 2005ରେ। ସେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲୋକ ବୁଝିନଥିଲେ, ତେଣୁ ଯେଉଁଠିକି ଗଲେ କେତେ ଅସୁବିଧା ହେଉଥିଲା। ତେଣୁ ଯୁବ ମାନେ ସମୟ ଗଡ଼ି ଚାଲିଛି ଏବଂ ଆଜି ମୁଁ National Informatics Centre senior technical director ଥିଲି। ସେଠୁ VRS ନେଇକି ବର୍ତ୍ତମାନ ରାଜନେତା ହେଇଛି, ମାନେ ଯାଜପୁରବାସୀଙ୍କ ଆଶୀର୍ବାଦରୁ ସାଂସଦ ହେଇଛି ଯାଜପୁରର ଏବଂ ଓଡ଼ିଶାର ଏବଂ ଭାରତର। ଯେହେତୁ ପାର୍ଲାମେଣ୍ଟାରୀ କମିଟି ଅଛି, ମୁଁ ଷ୍ଟାଣ୍ଡିଂ କମିଟି ଅଛି, AI and ML ସବୁ କେମିତି ଇମ୍ପ୍ଲିମେଣ୍ଟ ହେବ ସେ ବିଷୟ ବହୁତ ଉପଦେଶ ଦେଉଛି ଏବଂ ଆଗେ କେମିତି ଯିବା। କିନ୍ତୁ ସବୁଠୁ ବଡ଼ ହେଉଛି ସରଳ ଭାଷାରେ କେମିତି ବୁଝିବେ। ମୁଁ ଏବେ ଗୋଟେ ୟୁରୋପିଆନ୍ କମିଶନ ଆସିଥିଲେ, ଟିମ୍ ଆସିଥିଲେ, ଦିଲ୍ଲୀ ଆସିଥିଲେ ଗୋଟେ କନଫରେନ୍ସରେ, ସିଏ ଆମକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ବତେଇଲେ। ମୁଁ କହିଲି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ଜିନ୍ରେ ଅଛି, ଆମ ଇତିହାସରେ ଅଛି, ପୁରାଣରେ ଅଛି। ଏବେ ଗୋଟେ ଡିଜିଟାଲ ଟର୍ମ ଆସୁଛି ବୋଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣ କହୁଛନ୍ତି। କିନ୍ତୁ ଆପଣ ଦେଖିବେ ରାମାୟଣ ଯେତେବେଳେ ଦେଖୁଥିବେ, ସୀତା ମାତା ଯେତେବେଳେ ଅଶୋକା ବନରେ ଥିଲେ, ସେତେବେଳେ ହନୁମାନ 100ଟା ହନୁମାନ ଆସିଲେ। କିଏ ହେଉଛନ୍ତି ରିଅଲ୍ ହନୁମାନ, ଅରିଜିନାଲ ହନୁମାନ କିଏ? ହନୁମାନ ସେ ଦେଖିବେ ଜାଣିପାରିଲେନି, କନଫ୍ୟୁଜ୍ ଥିଲେ। ସେ ହନୁମାନ ତାଙ୍କର ବଡ଼ିଟାକୁ ଚେଞ୍ଜ କରିଥିଲେ, ଛୋଟରୁ ବହୁତ ବଡ଼ ପର୍ଯ୍ୟନ୍ତ ଏନଲାର୍ଜ କରିପାରୁଥିଲେ। ସିଏ ଗୋଟେ ଏକ୍ଜାମ୍ପଲ୍। ସେ ସମୟରେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ଜାଣିଛୁ ବୋଲି ମୁଁ କହିଲି। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ଜିନ୍, କିନ୍ତୁ ସେତେବେଳେ ଆମେ ଜାଣିନଥିଲେ ଟର୍ମ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ବୋଲି। ତାପରେ ଆସିଲା ଆପଣ ଜଣେ ସାଧୁ ଥିଲେ, ମାନେ ସ୍ୱୟଂପ୍ରଭା, ଯିଏକି ହନୁମାନ ଟିମ୍କୁ ବ୍ୟାଙ୍କ ଅଫ୍ କନ୍ୟାକୁମାରୀ ଯେଉଁଟା ନେଇକି ଯାଇଥିଲେ, ତାଙ୍କୁ ଟେଲିପୋର୍ଟିଂ କରିଥିଲେ ସେତେବେଳେ। ସେ ସେତେବେଳେ ଜାଣିନଥିଲେ କନ୍ୟାକୁମାରୀ କେଉଁଠି ଏବଂ ଶ୍ରୀଲଙ୍କା କେଉଁଠି। ତେଣୁ ବର୍ତ୍ତମାନ ଲଙ୍କାଟା ହେଉଛି ତା କ୍ୟାପିଟାଲ ଥିଲା, ଶ୍ରୀଲଙ୍କା ବର୍ତ୍ତମାନ ଯେଉଁଟା ଅଛି। ତେଣୁ ସେଇ ସବୁ ତାକୁ ନେଇକି ପହଞ୍ଚିଥିଲେ। ସେଇ ସମୟରେ କନସେପ୍ଟ ଅଫ୍ ଭର୍ଚୁଆଲ ରିଆଲିଟି, ତେଣୁ ଭର୍ଚୁଆଲ ରିଆଲିଟି କନସେପ୍ଟ ମଧ୍ୟ ପାର୍ଟ ଅଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେ ସମୟରେ ମଧ୍ୟ ସେ ଥିଲା। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହିଲେ ବୁଝନ୍ତି କ'ଣ? ଯେଉଁ ଯେଉଁ କାର୍ଯ୍ୟ ସବୁ କମ୍ପ୍ୟୁଟର ମାଧ୍ୟମରେ ହେଉଛି, ସେଇଟା ମାନେ ଆମର ଇଣ୍ଟେଲିଜେନ୍ସ ଆମେ ୟୁଜ୍ କରୁଛୁ, ନ୍ୟାଚୁରାଲ ଇଣ୍ଟେଲିଜେନ୍ସ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ କମ୍ପ୍ୟୁଟର ମାଧ୍ୟମରେ ଆମେ ସେଇ କାର୍ଯ୍ୟ ବହୁତ ଗୁଡ଼ିଏ କରିପାରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ହ୍ୟୁମାନ୍ ବ୍ରେନ୍ କୁ ରିପ୍ଲେସ୍ କରିପାରିନି, କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ବହୁତ କିଛି ଆଜିକାଲି ବହୁତ କାର୍ଯ୍ୟକ୍ରମ ହେଇପାରିବ, ସେଟା ଆଶା କରୁଛୁ।
ବହୁତ ସୁନ୍ଦର। ବନ୍ଧୁଗଣ, ଆପଣମାନେ ଅତ୍ୟନ୍ତ ଖୁସି ହେବେ ଯେ ଆମର ଭାଇ ଏୱାର୍ଡ଼ ପାଇଥିଲେ, ବିଶ୍ୱ ଗୌରବ ସମ୍ମାନ ପାଇଥିଲେ ବାଲିରେ। ତା ଛଡ଼ା ମଧ୍ୟ ସିଏ Nelson Mandela International Peace Award ପାଇଥିଲେ 2020ରେ ଓ ସାଇବର ରତ୍ନ ଆୱାର୍ଡ଼ ମଧ୍ୟ ପାଇଥିଲେ କଲିକତାରେ। ତ ଆସନ୍ତୁ, ଆମର ଦ୍ୱିତୀୟ ପ୍ରଶ୍ନ ହେବ ଯେ ଏଇ ଯେଉଁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହୁଛେ, ଆମେ ତାକୁ ମାନେ ଜନସାଧାରଣ କିଭଳି ଭାବରେ ତାର ଫାଇଦା ନେଇପାରିବେ? What are the benefits people can take from AI?
ଦେଖନ୍ତୁ, ଆଜିକାଲି ଦୁନିଆ ଆମେ ଯେତେବେଳେ ମାନୁଆଲ ସିଷ୍ଟମ୍ କରୁଥିଲୁ, ସେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନଥିଲା, କମ୍ପ୍ୟୁଟରାଇଜେସନ୍ କନସେପ୍ଟ ଆସୁଥିଲା। କମ୍ପ୍ୟୁଟରାଇଜେସନ୍ ମାଧ୍ୟମରେ ଗଭର୍ଣ୍ଣାନ୍ସ ସିଷ୍ଟମ୍ ଆସିଲା, ଇ ଗଭର୍ଣ୍ଣାନ୍ସ କନସେପ୍ଟ ଆସିଲା। ଗଭର୍ଣ୍ଣମେଣ୍ଟ ମାନେ ଆମେ ସରକାରଙ୍କ ପାଖରେ ମାନେ ଯେଉଁମାନେ ଜନସାଧାରଣ ପହଞ୍ଚି ପାରିବେ, ଇନ୍ ରିଟର୍ନ ସରକାର ଜନସାଧାରଣ ପାଖରେ ପହଞ୍ଚି ପାରେ ଡିଜିଟାଲି। ସେଇଟା ବହୁତ ସୁବିଧା ବର୍ତ୍ତମାନ ହେଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ। କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଆପଣ ସବୁକିଛି ପ୍ରୁଭ୍ ହେଇପାରୁଛି, ସବୁକିଛି ଆପ୍ଲାଏ କରିପାରୁଛନ୍ତି। ଆପଣ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ଆଜି ଆମର ଅଛି ଚଣ୍ଡିଖୋଲ ଏବଂ କଟକରେ ଡ୍ରାଇଭିଂ ଲାଇସେନ୍ସର ବିଭିନ୍ନ ପାରାମିଟର ଅଛି। ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରିକି ଆପଣ ଟେଷ୍ଟିଂ ହେବ, କ'ଣ ହେବ, ସବୁ ଟେକ୍ନୋଲୋଜି ସବୁ AI driven, artificial intelligence ମାଧ୍ୟମରେ କେତେ ସୁବିଧା ହେଇଯାଇଛି। ଆପଣ ରୁଲ୍ସ ରେଗୁଲେସନ୍ AI ମାଧ୍ୟମରେ ହେଇପାରିବ। ଆପଣ ମେଡ଼ିକାଲ ରେ ବହୁତ କିଛି ଉପଯୋଗିତା ହେଇଛି। ଆପଣ ଅପରେସନ୍ ଗୋଟେ କରିବେ, ଗୋଟେ ଛୋଟ ମାନେ ରୋବୋଟିକ୍ସ ମାଧ୍ୟମରେ ତାଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିପାରିବେ। ମାନେ ରିମୋଟ୍ ଟେଲି ଅପରେସନ୍, ବହୁତ ରିମୋଟ୍ ମାନେ ମାଧ୍ୟମରେ ଆପଣ ଏକ୍ସପର୍ଟ ଥିବେ ଦିଲ୍ଲୀରେ, ଆପଣ ରିମୋଟ୍ ଜାଗାରେ ମଧ୍ୟ ଅପରେସନ୍ କରିପାରିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ। ସେମିତି ଏଜୁକେସନ୍ ସେକ୍ଟର ଆରମ୍ଭ କରି ବିଭିନ୍ନ ପ୍ରକାର ଆଜିକାଲି ଦୁନିଆରେ ଆମେ ଯେଉଁ କହୁଥିଲୁ "Sky is the not limit, sky is the beginning." ଆମେ ପାଠ ପଢ଼ିଲା ବେଳେ ଜାଣିପାରୁନଥିଲୁ କେଉଁଠି ପାଠ ପଢ଼ିବୁ, କ'ଣ ପାଠ ପଢ଼ିବୁ। ସବୁ ଜିନିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆପଣ ମାନେ ମୋବାଇଲ ସ୍ମାର୍ଟଫୋନ୍ ମାଧ୍ୟମରେ ଆଭେଲେବଲ୍ ହେଉଛି। ଆପଣ କ'ଣ ପାଠ ପଢ଼ିବେ, ଆଗାମୀ ଭବିଷ୍ୟତ କ'ଣ, ଆଗାମୀ ଦିନ କ'ଣ, ପୃଥିବୀ କେଉଁ ଷ୍ଟେଜ୍ରେ ଅଛି। ଇଭେନ୍ ଯୁଦ୍ଧରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବହୁତ ଉପଯୋଗିତା ଅଛି। ଆପଣ ରିସେଣ୍ଟଲି ଦେଖିଲେ ଯେ ଭାରତ ପାକିସ୍ତାନ ଯେଉଁ ଅପରେସନ୍ ସିନ୍ଦୁର, ସେଥିରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହେଇଥିଲା।
ବହୁତ ସୁନ୍ଦର। ଗତ ହପ୍ତାରେ ମୁଁ ଯାଇଥିଲି ଯାଜପୁର। ଯାଜପୁରରେ ଗୋଟେ ମିଡ଼ିଆ ଚର୍ଚ୍ଚା ହେଉଥିଲା, ସେ ବିଷୟରେ ଭାଇ ଥିଲେ ମୁଖ୍ୟ ଅତିଥି, ମୁଁ ଥିଲି ମୁଖ୍ୟ ବକ୍ତା। ମୁଁ ଆଶ୍ଚର୍ଯ୍ୟ ହେଲି ଯେତେବେଳେ କାର୍ଯ୍ୟକ୍ରମଟା ସରିଲା, ଆମେ ମିଶିକିରି ଖାଇବାକୁ ବସିଲୁ, ବିଭିନ୍ନ ପ୍ରକାର ଲୋକ ଆସିକିରି ସେମାନେ ପିଟିସନ୍ ଦିଅନ୍ତି, ଚିଠି ଦିଅନ୍ତି, ଭାଇ ସାଥିରେ ସେମାନେ ମିଶିବାକୁ ଆସନ୍ତି। ସିଏ ମଧ୍ୟ ମାନେ ତାଙ୍କର ଏତେ ଉଦାର ଆଉ ସେ ଏତେ ସରଳ ଯେ ସେ ମନା କରୁନଥିଲେ ଯେ ମୁଁ ଖାଇ ବସିଛି, ଟିକେ ପରେ ଆସ। ସେ ପିଟିସନଟାକୁ ରଖୁଥିଲେ, ପଢ଼ୁଥିଲେ, ଖାଉ ଖାଉ ଲୋକମାନେ ଯେତେବେଳେ କଥା ହେଉଥିଲେ। ଚିନ୍ତା କରନ୍ତୁ, ଏଭଳିଆ ଗୋଟେ ଉଦାର ଆଉ ସରଳ ବ୍ୟକ୍ତିତ୍ୱ ମିଳିବା ବହୁତ ବିରଳ। ତ ବନ୍ଧୁଗଣ, ଗୋଟେ ବହୁତ ସୁନ୍ଦର ଏବେ ପ୍ରଶ୍ନ ହେବ ଭାଇଙ୍କି ଯେ ଆପଣ ତ ଜଣେ 31 ବର୍ଷ ଧରିକି ଗୋଟେ ସାଇଣ୍ଟିଷ୍ଟ ଥିଲେ, ବର୍ତ୍ତମାନ ଆପଣ ଗୋଟେ ରାଜନେତା। ତ ମୁଁ ଆପଣଙ୍କ ପ୍ରଶ୍ନଟା ହେଲା ଯେ ଆପଣ ଯେତେବେଳେ ସାଇଣ୍ଟିଷ୍ଟ ଥିଲେ, ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ ଥିଲା, ଆଉ ବର୍ତ୍ତମାନ ଏବେ ଆପଣ ରାଜନେତା, ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ?
ଦେଖନ୍ତୁ, ମୁଁ ଯେତେବେଳେ ସାଇଣ୍ଟିଷ୍ଟ ଥିଲି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର, ସେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ PhD କରିଥିଲି ଏବଂ ଓଡ଼ିଶାର ଇ ଗଭର୍ଣ୍ଣାନ୍ସର ଯେତେ ପ୍ରୋଜେକ୍ଟ ପ୍ରଥମ ମୁଁ ଆରମ୍ଭ କରିଥିଲି। ଜଗନ୍ନାଥ ଟେମ୍ପଲ୍ ୱେବସାଇଟ୍ ପ୍ରଥମ, ଓଡ଼ିଶାର ପ୍ରଥମ ୱେବସାଇଟ୍ ମୁଁ କରିଥିଲି, ଜଗନ୍ନାଥ ଟେମ୍ପଲଙ୍କ ୱେବସାଇଟ୍। କିନ୍ତୁ ବହୁତ କାର୍ଯ୍ୟକ୍ରମ, Chief Minister Online Grievance System ଠାରୁ ବହୁତ କିଛି କାର୍ଯ୍ୟ କରିଥିଲି। ସ୍ୱପ୍ନ ଗୋଟେ ଥିଲା, ମୁଁ ପ୍ରାଇମ୍ ମିନିଷ୍ଟରଙ୍କ ଆଡ଼ଭାଇଜର, IT adviser କେମିତି ହେବା, ସେଇଟା ଗୋଟେ ସ୍ୱପ୍ନ ଥିଲା। ଯାହା ହଉ, ସେଇଟା ଫୁଲଫିଲ୍ ହେଇପାରିଲାନି। କିନ୍ତୁ ଏଇ ଛୋଟ ସର୍କଲରେ, ମାନେ ଗୋଟେ ଚାକିରି କ୍ଷେତ୍ରରେ ରହିକି ଛୋଟ ସର୍କଲଟା ବହୁତ କମିଯାଏ। ତେଣୁ ମୁଁ ଭାବିଲି, ଯେତେବେଳେ ରାଜନେତା ହେବି, ନିଶ୍ଚୟ ଗୋଟେ ଗ୍ରେଟର ସର୍କଲରେ କାମ କରିବି ଏବଂ ସେ କାମ କଲା ମାନେ ବହୁତ ଗୋଟେ ଏକ୍ସପିରିଏନ୍ସ ମୋର ଯେଉଁ ଅଛି, ଯେଉଁ ନଲେଜ ଅଛି, ସେ ନଲେଜକୁ ଟ୍ରାନ୍ସଫର୍ମ କରିପାରିବି। ବର୍ତ୍ତମାନ ଏବେ ଷ୍ଟାଣ୍ଡିଂ କମିଟି କମ୍ୟୁନିକେସନ୍ IT ଯେଉଁ ଅଛି, ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ, ସେଥିରେ ବହୁତ ଜିନିଷ ଅଛି। ଫେକ୍ ନ୍ୟୁଜ୍ ଠାରୁ ଆରମ୍ଭ କରିକି AIର କେମିତି ୟୁଜ୍ ହେଇପାରିବ, ଡିଜିଟାଲ କରେନ୍ସି ଠାରୁ ଆରମ୍ଭ କରିକି ବହୁତ ଜାଗାରେ କେମିତି ରିଫର୍ମେସନ୍ ହେଇପାରିବ, କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଆସିବ, ସେଇ ବିଷୟରେ ମଧ୍ୟ ଆମେ ଦେଇପାରିବୁ। ଏବଂ ମେମ୍ବର ଅଫ୍ ପାର୍ଲାମେଣ୍ଟ ଏବଂ କମିଟି ମେମ୍ବର ହେଲେ ଆମର ଆଟ୍ ପାର ୱିଥ୍ ବହୁତ ଗୋଟେ ମାନେ ଆସିବ, ଆପଣଙ୍କ ପାୱାର ଆସିବ। ସେ ଲେଭେଲରେ ଆପଣ ମିଶିକି ମାନେ ଆପଣ ଚାକିରି କଲେ ସେ ଲେଭେଲକୁ ପହଞ୍ଚି ପାରିବେନି ଆପଣଙ୍କ ସଜେସନ୍, ଭିଜନ୍। ତେଣୁ ସେଇ ଯେଉଁ ଭିଜନ୍ ଯେ ଗ୍ରାମାଞ୍ଚଳରେ ବିକାଶ ହେବ, ଗାଁର ଗୋଟେ ଭାଗବତ ଟୁଙ୍ଗି ଅଛି। ମୁଁ ସେତେବେଳେ ଚିନ୍ତା କରୁଥିଲି, ଭାଗବତ ଟୁଙ୍ଗି should be the point of development, point of information sharing. ସେଠି ଆପଣଙ୍କର କୃଷି ବିଜ୍ଞାନ ଠାରୁ ଆରମ୍ଭ କରିକି କଲଚର, ହେରିଟେଜ୍ ସବୁ ଜିନିଷ ସେଠି ଚର୍ଚ୍ଚା ହେଇପାରିବ, not only ଖାଲି ଭାଗବତ ବିଷୟ। ତେଣୁ ସିଏ ଗୋଟେ ମାନେ କମନ୍ ସର୍ଭିସ୍ ସେଣ୍ଟର ଯେମିତି ସେଇ ଗୋଟେ ପଏଣ୍ଟ ହେବ, ସେଇଟା ମଧ୍ୟ ମୁଁ କ୍ୟାରି ଆଉଟ୍ କରିବା ପାଇଁ ଗୋଟେ ପ୍ରୟାସ ଜାରି କରିଛି। ଯାଜପୁର ଓଡ଼ିଶାର ତ ହେବ, ଭାରତର ହେବ ବିକାଶ, ଯାଜପୁର ମୋର ଅଞ୍ଚଳ କିନ୍ତୁ ବିକାଶ ହେବ, ସେଥିପାଇଁ ମୁଁ ବଦ୍ଧପରିକର।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଆପଣଙ୍କୁ ଏବେ ପ୍ରଶ୍ନ କରିବି ଯେ ଏ ଯେଉଁ ରାଇଜ୍ କରୁଛି ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆମର ସୋସାଇଟିରେ, ଆମ ସମାଜରେ ଯେଉଁ ଆସ୍ତେ ଆସ୍ତେ ବଢ଼ି ଚାଲିଛି, ରାଇଜ୍ କରୁଛି, ତାର ମେନ୍ ଚ୍ୟାଲେଞ୍ଜେସଟା କ'ଣ? According to, what are the main challenges?
ଦେଖନ୍ତୁ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆପଣ fake news, social media. Social ମିଡ଼ିଆରେ ଆର୍ଟିଫିସିଆଲ ଏଆଇ ଡ୍ରିଭେନ୍ ବହୁତ ଜିନିଷ ଆପଣ ପାଇପାରୁଛନ୍ତି। ଆମେ ଖୁସି ହେଉଛୁ, ଯେଉଁଟା ଇମ୍ପସିବଲ୍ ଜିନିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ, କୃତ୍ରିମ ବୁଦ୍ଧିମତ୍ତା ମାଧ୍ୟମରେ ଆମେ ପାଇପାରୁଛୁ। କିନ୍ତୁ ଚ୍ୟାଲେଞ୍ଜେସ୍ କ'ଣ? ଗୋଟେ ମଝିରେ ସେ ଯାହା ଆସିଥିଲା, ମୁଁ କହୁଥିଲି ଷ୍ଟାଣ୍ଡିଂ କମିଟି ଆସିଥିଲା ଯେ ରଜତ ଶର୍ମାଙ୍କ ନାଁରେ ଗୋଟେ ଫେକ୍ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ବାହାରିଲା ଫେସବୁକ୍ରେ, ଯେ ରଜତ ଶର୍ମାଙ୍କ ପ୍ରୋଷ୍ଟେଟ୍ ଇଲାଜ ପାଇଁ ମାନେ ଜଣେ ଡକ୍ଟର ନାଁ ଆସିଥିଲା ଦିଲ୍ଲୀର, ସେଇ ମେଡ଼ିସିନ ନାଁ ବି ଡିକ୍ଲେୟାର ହେଲା। ମେଡ଼ିସିନ ଖାଇକି ରଜତ ଶର୍ମା ପ୍ରୋଷ୍ଟେଟ୍ କ୍ଲିୟର ହେଇଛି। ସାରା ବିଶ୍ୱର, ସାରା ଭାରତବର୍ଷ ଦେଖିଲେ ଯେ ରଜତ ଶର୍ମା ଏଟା ଖାଇଛନ୍ତି ମାନେ ଆମେ ଖାଇଲେ। ବହୁତ ଲୋକ ମାନେ ଇଲ୍ ହେଲେ। ରଜତ ଶର୍ମା ପାଖକୁ ବହୁତ ଫୋନ୍ ଆସିଥିଲା। ନିଜେ ଷ୍ଟାଣ୍ଡିଂ କମିଟିରେ ରଜତ ଶର୍ମା ଆସିକି ସେଇଟା କମ୍ପ୍ଲେନ୍ ଦେଇଥିଲେ। ଏଇସବୁ fake news Press Trust of India ଏବଂ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ସେକ୍ରେଟାରୀ ସମସ୍ତେ ଆସିକି ତାକୁ କରିଥିଲେ, ଆସିଥିଲେ ଏବଂ ଆମେ ମଧ୍ୟ ସେ ଦେଇଥିଲେ ଆମକୁ ଫେକ୍ ନ୍ୟୁଜ୍ କେମିତି ଇରାଡିକେଟ୍ ହେବ। ତେଣୁ ସୋସିଆଲ ମିଡ଼ିଆ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସୋସିଆଲ ମିଡ଼ିଆର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଜି ଦେଇ ଦେଉଛନ୍ତି, ଐଶ୍ୱର୍ଯ୍ୟା ରାୟ ଅନ୍ୟ କାହାକୁ ମ୍ୟାରେଜ୍ କରିଦେଲା, ଏଇସବୁ ଯେଉଁ ଫେକ୍ ନ୍ୟୁଜ୍ ଗୁଡ଼ା ଆସୁଛି ସୋସିଆଲ ମିଡ଼ିଆ ଏବଂ ଅନ୍ୟାନ୍ୟ ନ୍ୟୁଜ୍ ଏଜେନ୍ସିରେ ମଧ୍ୟ ପଳେଇ ଆସୁଛି। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦୁରୁପଯୋଗ ଯୋଗୁଁ ଏଇଟା ହେଇପାରୁଛି। ତାକୁ କେମିତି ପ୍ରତିହତ କରାହେଇପାରିବ, ସେଇଟା ହେଉଛି ବଡ଼ ଜିନିଷ ଏବଂ ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜ। କାରଣ ଆଗାମୀ ଦିନରେ ମୁଁ ଯେମିତି ଏକ୍ଜାମ୍ପଲ୍ ଦେଉଥିଲି, ସୀତା ମାତା ଜାଣିପାରିଲେନି ଅରିଜିନାଲ୍ ହନୁମାନ କିଏ, ଯେ ଅରିଜିନାଲ୍ ହନୁମାନ ଛାଡ଼ି ଡୁପ୍ଲିକେଟ୍ ହନୁମାନ ତାଙ୍କ ଲାଇଫ୍ ରିସ୍କ ଥିଲା। ତେଣୁ ବର୍ତ୍ତମାନ ଆମ ଲାଇଫ୍ଟା ରିସ୍କ ଅଛି। ସାଇବର ସିକ୍ୟୁରିଟି, ସାଇବର କ୍ରାଇମ୍ ଯେମିତି ଅଛି ଗୋଟେ ଚ୍ୟାଲେଞ୍ଜ, ସେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁଠୁ ବଡ଼ ହେଉଛି hacking and cyber crime and cyber security, deep fake. ଏଇସବୁ ଜିନିଷ ଗୁଡ଼ା କେମିତି ଆଗାମୀ ଦିନରେ ଏଇସବୁ ଚ୍ୟାଲେଞ୍ଜକୁ ପ୍ରତିହତ କରାହେବ, ତାର ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସବୁଠୁ ବଡ଼ ଚ୍ୟାଲେଞ୍ଜ।
ବହୁତ ସୁନ୍ଦର। ତ ଆପଣ ତ 31 ବର୍ଷ ଧରି ଜଣେ ସାଇଣ୍ଟିଷ୍ଟ ଥିଲେ, ବର୍ତ୍ତମାନ ବର୍ଷେ ପାର ହେଲାଣି ଆପଣ ମଧ୍ୟ ଜଣେ ରାଜନେତା। ତ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଯେତେବେଳେ ସାଇଣ୍ଟିଷ୍ଟ ଥିଲେ ଏତେ ବର୍ଷ ଧରିକିରି, ଗୋଟେ ସ୍ମରଣୀୟ ଦିବସ କୁହନ୍ତୁ ଯେଉଁଟା ଆପଣ ଏବେ ମଧ୍ୟ ମନେ ଅଛି, ଆଉ ବର୍ତ୍ତମାନ ଆପଣ ଏକ ବର୍ଷ ପୂର୍ଣ୍ଣ ହେଲା ଆପଣ ଅଛନ୍ତି ରାଜନେତା, ଏ ବର୍ଷ ଭିତରେ ମଧ୍ୟ ଗୋଟେ ସ୍ମରଣୀୟ ଦିନ କୁହନ୍ତୁ। ତ ଆପଣ ଚାକିରି ଦିନର ଗୋଟେ ସ୍ମରଣୀୟ ଦିବସ ଆଉ ଆପଣ ରାଜନେତା ହିସାବରେ ଗୋଟେ ସ୍ମରଣୀୟ ଦିବସ।
ଚାକିରି ଜୀବନରେ ସବୁଠୁ ବଡ଼ ସ୍ମରଣୀୟ ଦିବସ ହେଲା ଯେତେବେଳେ ମୁଁ ପ୍ରଥମ ୱେବସାଇଟ୍ ଓଡ଼ିଶାର ଜଗନ୍ନାଥ ଟେମ୍ପଲକୁ ୱେବସାଇଟ୍ କଲି। ପୁରୀ ଗଜପତି ମହାରାଜା ଇନାଗୁରେସନ୍ କରିଥିଲେ, ବହୁତ ଖୁସି ଥିଲି। ଏବଂ ସମଗ୍ର ବିଶ୍ୱରେ ସେତେବେଳେ ଏତେ ଓପନ୍ ନଥିଲା, 1998 ମସିହା, ସେତେବେଳେ ଏଇ ଯେଉଁ ହ୍ୱାଟ୍ସଆପ୍ ଏଇସବୁ ଓପନ୍ ସିଷ୍ଟମ୍ ନଥିଲା, ସ୍ମାର୍ଟଫୋନ୍ର ବେଶୀ ବ୍ୟବହାର ନଥିଲା। ତେଣୁ ସେଇ ସମୟରେ ଯେତେବେଳେ ହେଲା, ପୃଥିବୀରୁ ଖାଲି ଇମେଲ୍ ଆସୁଥିଲା, "We are very fortunate that we are getting our Lord Jagannath in our desktop." ସେତେବେଳେ ଡେସ୍କଟପ୍ର କିମ୍ବା ଲାପଟପ୍ର ବହୁଳ ବ୍ୟବହାର ଥିଲା, ମୋବାଇଲ ଏତେ ବ୍ୟବହାର ନଥିଲା, ସ୍ମାର୍ଟଫୋନ୍। ଚାଇନା, ଜାପାନ ଠାରୁ ଆରମ୍ଭ କରି ବିଶ୍ୱର ଯେତେ ହିନ୍ଦୁ ସେ ସବୁ ଦେଇଥିଲେ, ଏଇସବୁ ତଥ୍ୟ ଦେଉଥିଲେ। ସେଠି ବହୁତ ଖୁସି ଲାଗିଲା, ଯାହା ମାନେ ବିଶ୍ୱ ଲୋକ ଦେଲେ। କିନ୍ତୁ ସବୁଠୁ ବଡ଼ ହେଉଛି ଲୋକାଲ୍ ନ୍ୟୁଜ୍ ପେପର ପୁରୀରେ ବାହାର କଲେ। ସେତେବେଳେ କଲେକ୍ଟର ନା ମୋ ନା, ଏ ଦୁଇ ଜଣ ବିନ୍ ଲାଡେନକୁ ଜଗନ୍ନାଥ ଟେମ୍ପଲଟା ବିକିଦେଲେ। ଇଏ ଗୋଟେ ବଡ଼ ସେନ୍ସେସନାଲ୍ ନ୍ୟୁଜ୍ ଦେଲେ, ଯେଉଁଥିପାଇଁ କ୍ରାଇମ୍ ବ୍ରାଞ୍ଚ ଆସିଥିଲା, ଇନଭେଷ୍ଟିଗେଟ୍ କଲେ। ଆମେ ତାକୁ ବୁଝିବାକୁ ପଡ଼ିଲା ୱେବସାଇଟ୍ କ'ଣ, ୱେବ୍ର ତଥ୍ୟ କ'ଣ, ଜଗନ୍ନାଥଙ୍କ ଉପରେ ଆପଣ ବହି ବିକୁଛନ୍ତି, ସେଠି ID proof ନେଇ ବିକୁଛନ୍ତି। ତେଣୁ ଜଗନ୍ନାଥଙ୍କ ଉପରେ ଜାଣିବେ, ଜଗନ୍ନାଥ ମନ୍ଦିର ଉପରେ ଜାଣିବେ, ପୁରୀ ବିଷୟରେ ଜାଣିବେ। ଏଇସବୁ ଜିନିଷ ଯେଉଁଗୁଡ଼ା ସବୁ ଅଛି, ସେଇଟା ସବୁଠୁ ଜୀବନର ବଡ଼ ସ୍ମରଣୀୟ ଦିବସ। କାରଣ ଏତେ ବଡ଼ ଚ୍ୟାଲେଞ୍ଜରୁ ପ୍ରଥମ ୱେବସାଇଟ୍ କରିବା, ଏତେ ବଡ଼ ଚ୍ୟାଲେଞ୍ଜ ମୁଁ ଫେସ୍ କରିଛି, ସେଇଟା ସବୁଠୁ ବଡ଼ ସ୍ମରଣୀୟ ଦିବସ। ଦ୍ୱିତୀୟ ହେଉଛି ହଁ, ଚାକିରି ମାନେ ଆକ୍ଚୁଆଲି ରାଜନୀତି ଇଏ ସମୟରେ ସବୁଠୁ ସ୍ମରଣୀୟ ଦିବସ ହେଉଛି ଯେଉଁଦିନ ରେଜଲ୍ଟ ବାହାରିଲା, ସେଇଟା ହେଉଛି ସବୁଠୁ।
ବହୁତ ବଢ଼ିଆ।
କାରଣ ମୁଁ ଚାକିରି ଭିଆର୍ଏସ୍ ନେଇକି ଜଏନ୍ କରିଥିଲି, ଚାକିରି ଆରମ୍ଭ ହେଇଥିଲା ଆଉ ରାଜନୀତିରେ ପଶିଲି, ଟିକେଟ୍ ମିଳିଲା ତ ସ୍ମରଣୀୟ। କିନ୍ତୁ ସବୁଠୁ ହେଉଛି ଯେଉଁଦିନ ରାତି 12ଟା ବେଳେ ମୋର ଡିକ୍ଲାର ହେଲା, ଅପ୍ ଡାଉନ୍ ହେଉଛି, ଅପ୍ ଡାଉନ୍ ହେଉଛି, ସେ କେତେଟା ଏପଟ ସେପଟ ହେଇକି ମୋର ରେଜଲ୍ଟଟା ବ୍ଲକ୍ ଥିଲା। ଯେତେବେଳେ ରାତି 12ଟାରେ ଡିକ୍ଲାର ହେଲା ଯେ ଯାଜପୁର ପ୍ରଥମ, ଯାଜପୁର ମାଟିରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ହିସାବରେ ଫାଷ୍ଟ ପଦ୍ମ ଫୁଲର ଫୁଟେଇଥିଲି, ସେଇଥିପାଇଁ ମୋତେ ଗର୍ବ କରୁଛି ମା ବିରଜାଙ୍କ ଆଶୀର୍ବାଦରେ ଏବଂ ଯାଜପୁରବାସୀଙ୍କ ଆଶୀର୍ବାଦରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସେଇଟା ଖୁସି ଲାଗେ।
ଆପଣ କଫି ନିଅନ୍ତୁ। ତ ବର୍ତ୍ତମାନ ମୁଁ ମଧ୍ୟ ଆପଣଙ୍କୁ ପଚାରିବି ଯେ ଆପଣ ଏଆଇ କଥା ତ ଆମେ ଆଲୋଚନା କରୁଛେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା, ତ ଆପଣ ମାର୍କ କରିଥିବେ ଏ ଯେଉଁ ହ୍ୟୁମାନ୍ ଜଜମେଣ୍ଟ, ଯେମିତି ଇମୋସନ୍ କୁହନ୍ତୁ, ଏଥିକ୍ସ କୁହନ୍ତୁ, ନୁଏନ୍ସେସ୍ କୁହନ୍ତୁ, ହ୍ୟୁମାନ୍ ଯେଉଁ ଗୋଟେ ଇମୋସନ୍ସ ଗୁଡ଼ାକ, ସେଇଟାକୁ ନିଜେ ଗୋଟେ ହ୍ୟୁମାନ୍ ବିଙ୍ଗ ସ୍ପର୍ଶ କରିକିରି, ଚିନ୍ତା କରିକିରି କାମ କରେ, ଏଆଇ ସେଟାକୁ ଲ୍ୟାକ୍ କରୁଛି। ଆପଣ ସେ ବିଷୟରେ କ'ଣ କହିବେ?
ଏଆଇ ଲ୍ୟାକ୍ କିଛି ମାତ୍ରା କରୁଛି। ମୁଁ ଯାହା ପ୍ରଥମରେ କହିଥିଲି ଯେ ଆପଣ ମାନେ completely human brain is so powerful, computer ଯେତେ ଆଗେଇଲେ ମଧ୍ୟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତେ ଆଗେଇଲେ ମଧ୍ୟ ହ୍ୟୁମାନ୍ ବ୍ରେନ୍କୁ ରିପ୍ଲେସ୍ ଏପର୍ଯ୍ୟନ୍ତ କରିନାହିଁ। ତେଣୁ ଆମର ଯେଉଁ ଇମୋସନାଲ୍ ଟଚ୍ ଅଛି, ଯେଉଁଟା କହୁଛନ୍ତି ଏଥିକ୍ସ ଅଛି, ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଭିସା କି ମାଷ୍ଟର ଇଏ ଆପଣ ଯାଉଥିବେ, ଫରେନ୍ ଯାଉଥିବେ, ସେ ଯେତେବେଳେ ସେଟା ଆପଣ ଟେଷ୍ଟିଂ କରୁଥିବେ, କାଲକାତାରେ ଯାଉଥିବେ, ସେ କ'ଣ, there is no human touch. ଆପଣ ଯାଉଥିବେ, ସେମାନେ ବସିଥିବେ, ଇଣ୍ଟରଭ୍ୟୁ କରୁଥିବେ, କିନ୍ତୁ ଆପଣଙ୍କୁ ଏସ୍ ନୋ, ମାନେ ଆପଣ ମାନେ ଆଜ୍ଞା ମୁଁ ବହୁତ ଅସୁବିଧାରେ ଅଛି, କିଛି ଶୁଣିବେନି। ଆପଣ ଯାହା ରାଇଟ୍ କଥା କହିବେ, କିଛି ରିଆକ୍ସନ୍ ଜିରୋ, ଜିରୋ ରିଆକ୍ସନ୍ ତାଙ୍କର। ଆପଣ ଏମ୍ପି ହୁଅନ୍ତୁ କି ଯାହା ହୁଅନ୍ତୁ, ରିଆକ୍ସନ୍ ଜିରୋ, କିଛି ଇମୋସନ୍ ସେଠି ନଥାଏ। ସେତେବେଳେ ଡ୍ରାଇଭିଂ, ଆପଣ ଯେତେବେଳେ ଡ୍ରାଇଭିଂ କରୁଛନ୍ତି, ଫାଇନ୍ କରୁଛନ୍ତି, ସେତେବେଳେ ଇମୋସନ୍ କିଛି ନଥାଏ। ତେଣୁ ଆପଣ ଆମେରିକାନ ସୋସାଇଟି ଆପଣ ଦେଖିବେ, ତାଙ୍କର ବି ଇମୋସନ୍ ନଥାଏ। ତାଙ୍କର ପିଲାଟା ଟିକେ ବଡ଼ ହେଇଗଲା, ତାଙ୍କ ଘରୁ ବିଦା କରିଦେବେ। ଆମର ପିଲା ଯଦି 40 ବର୍ଷ ପର୍ଯ୍ୟନ୍ତ ହେଲା ମଧ୍ୟ ଯଦି ରୋଜଗାରକ୍ଷମ ନଥାଏ, ଆମର ତା ସହିତ ତାର ଖାଇବା ପିଇବା ଭରଣ ପୋଷଣ ଆମେ କରୁଛୁ। କିନ୍ତୁ ଯେଉଁଟାକି ଆମେରିକାନ ସୋସାଇଟି ନାହିଁ। ତେଣୁ ବର୍ତ୍ତମାନ ୟୁନିଭର୍ସାଲାଇଜେସନ୍, ଗ୍ଲୋବାଲାଇଜେସନ୍, ଯେଉଁ ବସୁଧୈବ କୁଟୁମ୍ବକମ ଗ୍ଲୋବାଲ ଭିଲେଜ କନସେପ୍ଟ ଅଛି, ସେତେବେଳେ ଗ୍ଲୋବାଲ ଭିଲେଜର ପୃଥିବୀର ଅନ୍ୟ ମାନେ ଅନ୍ୟ କୋଣମାନଙ୍କରେ ଯାହା ଯାହା ଘଟୁଛି ଆମେ ଜାଣୁଛୁ, ବେନିଫିଟ୍ ପାଉଛୁ, ସବୁ ଜାଣୁଛୁ, କିନ୍ତୁ ତା ଭିତରେ ଇମୋସନଟା ହଟିଯାଇଛି। କିନ୍ତୁ emotional intelligence is a part of ମାନେ artificial intelligence.
Intelligence.
Part of emotional intelligence କ'ଣ, ଆପଣ ବେନିଫିଟ୍ କ'ଣ କହୁଛନ୍ତି? ସପୋଜ ମୁଖ୍ୟ ଶାସନ ସଚିବ, ଚିଫ୍ ସେକ୍ରେଟାରୀ ରିଭ୍ୟୁ ନେଉଛନ୍ତି ସବୁ ସେକ୍ରେଟାରୀ ମାନଙ୍କର। ଚିଫ୍ ସେକ୍ରେଟାରୀ ରିଭ୍ୟୁ ନେଉଛନ୍ତି, ଚିଫ୍ ସେକ୍ରେଟାରୀ କ'ଣ ହେଇଛି ଆପଣ ଜାଣିଛନ୍ତି କି? ସେ ଘରେ ଝଗଡ଼ା ହେଇଥିବ, ତାକୁ ଗୋଟେ ଟେନସନ୍ ଥିବ, ତା ଚାକିରିରେ କ'ଣ ପ୍ରୋବ୍ଲେମ୍ ଥିବ, ଘର କ'ଣ ପ୍ରୋବ୍ଲେମ୍ ଥିବ, ତାଙ୍କ ପୁଅ ଦେହ ଖରାପ ତ ଅଛି, ସିଏ ଯେଉଁ ସାଇକୋଲୋଜିକାଲ କଣ୍ଡିସନ୍ ଅଛନ୍ତି, ଆପଣ ସେତେବେଳେ ଯେତେବେଳେ ଅଲ୍ ସେକ୍ରେଟାରୀ ମିଟିଂ ହେବ, ସେ ଇମିଡ଼ିଏଟଲି ସବଜେକ୍ଟ ମ୍ୟାଟର ଯାଇ ବଷ୍ଟ କରିବେ, ତମେ କିଛି କରୁନା, ଇଏ କରୁନା, ଏଇସବୁ ବଷ୍ଟ କରିବେ। ତାଙ୍କର ଯେଉଁ ଇଣ୍ଟରନାଲ ମାନେ ଡିଫିକଲ୍ଟିଟା ଅଛି, ସେଟା ସେ ପ୍ରକାଶ କରିଦେବେ। ସେଇଠି emotional intelligence will play major role. ସେତେବେଳେ ସେ ଜାଣିବେ ଯେ ଇମୋସନାଲ ଇଣ୍ଟେଲିଜେନ୍ସ ଯେ ତାଙ୍କ ସାଇକୋଲୋଜି ନେଇକି ଆପଣ ବ୍ରିଫ୍ କରିବେ, ଆପଣ ରିପୋର୍ଟିଂ କରିବେ। ତେଣୁ ଇମୋସନାଲ ଇଣ୍ଟେଲିଜେନ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, କିନ୍ତୁ ଯେଉଁ ଇମୋସନ୍ ଯେଉଁଟା କହୁଛନ୍ତି, ଇମୋସନଟା ଆସ୍ତେ ଆସ୍ତେ ଦୂରୀଭୂତ ହେଇଯାଉଛି, ମାନେ ଇମୋସନ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ଆମେ ଆସିବା ମେସିନ୍ ଲର୍ଣ୍ଣିଂ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ର impact on the job market. କାହିଁକି ମୁଁ ଦେଖୁଛି ବହୁତ କ୍ଷେତ୍ରରେ ମାନେ ଯେଉଁମାନେ ବର୍ତ୍ତମାନ ଚାକିରି କରୁଛନ୍ତି, ସେମାନଙ୍କର ଗୋଟେ ଭୟ ଅଛି ଯେ ଆସ୍ତେ ଆସ୍ତେ ଜବ୍ ମାର୍କେଟଟା ଏଆଇ ନେଇଯିବ କି? ଏ ଯେଉଁ ଗୋଟେ ଡର ଅଛି ଜବ୍ ମାର୍କେଟରେ, ସେ ବିଷୟରେ ଆପଣ କ'ଣ କହିବେ?
ଯେତେବେଳେ କମ୍ପ୍ୟୁଟର ଲେଟ୍ 80s, early 90sରେ ଆରମ୍ଭ ହେଲା, ସେତେବେଳେ ବହୁତ ଟ୍ରେଡ୍ ୟୁନିୟନ୍ ଆମକୁ ଘେରାଉ କରିଛନ୍ତି। ମୁଁ ପୁରୀରେ ଥିଲାବେଳେ ବହୁତ ଘେରାଉ କରିଛନ୍ତି, କମ୍ପ୍ୟୁଟର ଅନଏମ୍ପ୍ଲୟମେଣ୍ଟ ତିଆରି କରିବ। ମାନେ ସେତେବେଳେ ଯେଉଁ ସବୁଠୁ ବଡ଼ କରିଥିଲେ ବ୍ୟାଙ୍କର ଟ୍ରେଡ୍ ୟୁନିୟନ୍। ଆଜିକାଲି ଦୁନିଆରେ କମ୍ପ୍ୟୁଟର ବେଶୀ ୟୁଜ୍ ହେଉଛି କେଉଁଠି? ବ୍ୟାଙ୍କରେ ବେଶୀ ୟୁଜ୍ ହେଉଛି, ତାପରେ ଅନ୍ୟ ସବୁଆଡ଼େ ୟୁଜ୍ ହେଉଛି। ତେଣୁ ସେ ଆଜିର ଦୁନିଆରେ ଚାକିରି ସବୁଠୁ ବେଶୀ କେଉଁଠି? ସେ କମ୍ପ୍ୟୁଟର ଆପଣ ବେଶୀ ତ ଆପଣ ଏଗ୍ରିକଲଚର ହୁଅନ୍ତୁ, ମେକାନିକାଲ ହୁଅନ୍ତୁ, ଯେକୌଣସି ସବଜେକ୍ଟ ହୁଅନ୍ତୁ, କମ୍ପ୍ୟୁଟରରେ ଆପଣ ସ୍ମାର୍ଟ ଭିଲେଜ ଠାରୁ ଆରମ୍ଭ କରି ସ୍ମାର୍ଟ ସିଟି ଆରମ୍ଭ କରିକି IoT, internet of things, ଏସବୁ ଦେଖିଲେ କମ୍ପ୍ୟୁଟର ସବୁ କ୍ଷେତ୍ରରେ ଦରକାର। ଏଗ୍ରିକଲଚର ଠାରୁ ଆରମ୍ଭ କରି ରକେଟ୍ ସାଇନ୍ସ ପର୍ଯ୍ୟନ୍ତ କମ୍ପ୍ୟୁଟର ଦରକାର। ମାନେ ସେତେବେଳେ ଆସିଥିଲା। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ Is a science of science, computer science is science of sciences. ସବୁ ସାଇନ୍ସର ମୂଳପିଣ୍ଡ କମ୍ପ୍ୟୁଟର ସାଇନ୍ସ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମାନେ ଜବ୍ ମାର୍କେଟ ବରଂ କ୍ରିଏଟ୍ କରିବ, ତାକୁ ହରେଇବନି। କାହିଁକି? ଆପଣ ଦେଖନ୍ତୁ, ଆପଣ କ'ଣ ବେନିଫିଟ୍ ପାଉଛନ୍ତି? 24x7 banking ପାଇପାରୁଛନ୍ତି ଫ୍ୟାସିଲିଟି, ଫେସିଆଲ ଠାରୁ ଆରମ୍ଭ କରିକି ଅନଲାଇନ୍ ଇଣ୍ଟରଭ୍ୟୁ ଠାରୁ ଆରମ୍ଭ କରିକି ସବୁ ଜିନିଷ ଆପଣଙ୍କ ଦାବି ଅଛି। ମୁଁ ଓଡ଼ିଆରେ କଥା ହେଉଛି, ମୁଁ ଓଡ଼ିଆର ଗୋଟେ ଡେଲି ଲେବରର, ମୁଁ ଓଡ଼ିଆରେ କଥା ହେଉଛି। ମୋର କଣ୍ଟ୍ରାକ୍ଟ ହେଉଛି ତାମିଲ, ତା ଉପରେ ବସ୍ ହେଲା ତେଲୁଗୁ। ମୁଁ କ'ଣ ଗୋଟେ ଡେଲି ଲେବର ଯାଇ ମୂଲ ଲାଗିବି, ମୁଁ କ'ଣ ତାମିଲ, ତେଲୁଗୁ ଲାଙ୍ଗୁଏଜ କି ବଙ୍ଗାଳୀ ଲାଙ୍ଗୁଏଜ ଭାଷା ବୁଝିବି କି ପାଠ ପଢ଼ିବି? ତେଣୁ ପାଠ ମୁଁ ମୋ ଲାଙ୍ଗୁଏଜରେ କହିବି, ତେଣୁ ସିଏ ସେମାନେ ତାଙ୍କ ଲାଙ୍ଗୁଏଜରେ ବୁଝିବେ। ରିଟର୍ନ ହେବ, ଆଜ୍ଞା ବାବୁ, ମୁଁ ଆଜି ଆସିଛି, ମୋତେ 500 ଟଙ୍କା ଦିଅନ୍ତୁ ମୋର ମଜୁରୀ। ସେଇଟା ଭଏସ୍ ହେଇକି ଡାଇରେକ୍ଟ ବ୍ୟାଙ୍କର ଆକାଉଣ୍ଟରୁ ମୋର ଡିପୋଜିଟ୍ ହେଇଯିବ। ତେଣୁ ସେଠି ରହିଲା ଭଏସ୍ ମେଲ୍, ସେଠି ରହିଲା ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ପ୍ରୋସେସିଂ, ଯେଉଁଟାକି ହେଉଛି ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ପ୍ରୋସେସିଂ ମଦର ଟଙ୍ଗର ଯେଉଁଟା ରହିବ, ଓଡ଼ିଆରୁ text to voice, voice to text, translation ଅନ୍ୟ ଲାଙ୍ଗୁଏଜ୍, ଏଇସବୁ ବହୁତ କାମ ଆମେ ବାକି ଅଛି, ଯେଉଁଟାକି ଆମେ ପଶିନୁ। ତେଣୁ ଏଇ ସବୁଗୁଡ଼ା ଦେଖିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ଜବ୍ ଡିମାଣ୍ଡ ଅଛି। ତେଣୁ ଏଇଟା ଜବ୍ ନେବନି।
ଆଜ୍ଞା, ଯେଉଁ AI ଆଉ ML ର ମାନେ କ୍ୟାରିୟର ଅପରଚ୍ୟୁନିଟିସଟା କ'ଣ, ଟିକେ ତାପରେ ଟିକେ ଆପଣ କହିବେ କି?
ବର୍ତ୍ତମାନ AI, ML, deep learning ଆର ବହୁତ ଅପରଚ୍ୟୁନିଟି ଅଛି। ମାନେ ଆପଣ ଟ୍ରେନିଂ ସପୋଜ ଦିଅନ୍ତୁ, ଆପଣ ଯେମିତି ଟ୍ରେନିଂ ଦେଉଛନ୍ତି, AI MLର ଭିଜନ୍ ହେଉଛି ଆପଣ ଗୋଟେ ମଡ଼େଲଟାକୁ ଟ୍ରେନିଂ ଦେବେ, ଗୋଟେ ଛୋଟ ସବଜେକ୍ଟଟାକୁ ଟ୍ରେନିଂ ଦେବେ, ସେ training on behalf of you, ଆପଣଙ୍କ ପାଇଁ ସେ କାମ କରିକି ସବୁଆଡ଼େ ଟ୍ରେନିଂ ଠାରୁ ଆରମ୍ଭ କରି ସବୁ ଫଙ୍କସନାଲି କରିବ। ସପୋଜ ଗୋଟେ ଛୋଟ ସବଜେକ୍ଟଟାକୁ ଆମେ ଟ୍ରେନିଂ ଦେଲୁ, ସିଏ କେବଳ ଆଣିକି ଚା ଆଣିକି ମୋତେ ଟେବୁଲ୍ ଉପରେ ଦେବ, ସେ କାମଟା ସିଏ କରିବ। ତେଣୁ ସେ ଟ୍ରେନିଂ ଦେଲା ପରେ ସେ AIML, ତେଣୁ ଏହାର ଡିମାଣ୍ଡ ବହୁତ ଅଛି। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମାର୍କେଟରେ AIML ବହୁତ ବଡ଼ ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି। ବହୁତ ସୁନ୍ଦର। ଇଏ ଆପଣ ସାଇଣ୍ଟିଷ୍ଟ ଥିଲେ, ବର୍ତ୍ତମାନ ରାଜନେତା ଅଛନ୍ତି, ଆପଣଙ୍କର ମନରେ ବହୁତ ଆଶା ଆକାଂକ୍ଷା ଅଛି। ତ ବର୍ତ୍ତମାନ ମୁଁ ଯଦି ଆପଣଙ୍କୁ ପଚାରିବି, ଆଜି ଦିନରେ ଯଦି ମୁଁ ଆପଣଙ୍କୁ ଯଦି ପଚାରିବି ଯେ ଆପଣଙ୍କର ଜୀବନର ଅନଫିନିଶ୍ଡ ଏଜେଣ୍ଡାଟା କ'ଣ ଆଉ ସେଟାକୁ ଆପଣ କିଭଳି ଭାବରେ ପ୍ଲାନ୍ କରୁଛନ୍ତି ପୂର୍ଣ୍ଣ କରିବା ପାଇଁ?
ମୋର ଜୀବନର ସବୁଠୁ ବଡ଼ ଅନଫିନିଶ୍ଡ ଏଜେଣ୍ଡା ହେଉଛି ସ୍ମାର୍ଟ ଭିଲେଜ।
Smart village.
ଯେଉଁଟାକୁ ମେନ୍ ମୋତେ ମୋଟିଭେଟ୍ କରିଥିଲା ଯେ ଚାକିରି ଛାଡ଼ିକି ଏ ରାଜନେତା ହେବା ପାଇଁ। ସ୍ମାର୍ଟ ଭିଲେଜ କନସେପ୍ଟ ମୁଁ ଡ୍ରିମ୍ କରୁଥିଲି। ମୁଁ ଯାହା କହୁଥିଲି, ଗୋଟେ ଗାଁ, one village is the unit for the development of the country. ଗୋଟେ ଗ୍ରାମାଞ୍ଚଳ ବିକାଶ ହେଲେ ସେ ଅଞ୍ଚଳର ବିକାଶ ହେବ, ଗ୍ରାମାଞ୍ଚଳର ବିକାଶ ହେଲେ ବ୍ଲକର ବିକାଶ ହେବ, ଗ୍ରାମାଞ୍ଚଳର ବିକାଶ ହେଲେ ଜିଲ୍ଲାର ବିକାଶ ହେବ, ଗ୍ରାମାଞ୍ଚଳ ବିକାଶ ରାଜ୍ୟର ବିକାଶ ହେବ, ଗ୍ରାମାଞ୍ଚଳ ବିକାଶ ହେଲେ ଦେଶର ବିକାଶ ହେବ। ତେଣୁ ଯଦି ଆମେ ବିକଶିତ ଭାରତ ମାନନୀୟ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି 2047ରେ ଏବଂ ବିକଶିତ ଓଡ଼ିଶା ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 2036ରେ, ତାହେଲେ ପ୍ରଥମ ଫାଷ୍ଟ ଆଣ୍ଡ ଫରମୋଷ୍ଟ ଗ୍ରାମାଞ୍ଚଳ ବିକାଶ, ଗ୍ରାମ ସ୍ମାର୍ଟ ଭିଲେଜ କନସେପ୍ଟ ଆମେ ଯେଉଁ କହୁଛୁ। ସ୍ମାର୍ଟ ଭିଲେଜ କ'ଣ? ଗୋଟେ ଗାଁରେ ଗୋଟେ ସପୋଜ ଭାଗବତ ଟୁଙ୍ଗି, ମୁଁ ତ କହୁଛି ଭାଗବତ ଟୁଙ୍ଗି କନଭର୍ଟ କର ଡିଜିଟାଲି, ସେଠି ଆମ କଲଚର ରହିବ, ସେ ହେରିଟେଜ୍ ରହିବ, ଆମ ସଂସ୍କୃତି ପରମ୍ପରା ରହିବ, ସେଠି ଏଗ୍ରିକଲଚର ଇନଫର୍ମେସନ୍ ପାଇବେ। ଚାଷୀ ଭାଇମାନେ ଆସିବେ, ଆଜି ୱେଦର ଫୋରକାଷ୍ଟ କ'ଣ, ମୋର ଜମିର pH value କ'ଣ, ଏଇଟା ମାନେ ପୋକ ମାରିବା ପାଇଁ ଔଷଧ କ'ଣ, ସାର କେଉଁଠି ମିଳିବ, ସେ ପାଇବେ। ଏବଂ ଆମେରିକାରେ ମଧ୍ୟ ଇଣ୍ଡିଆ ପାକିସ୍ତାନ ୱାର୍ ହେଲେ ମଧ୍ୟ ସେଇଠୁ ସମ୍ପର୍କ ପାଇବେ। ସେଇଟା ହେଉଛି basic unit of development of village. ସେଠି ରୋଡ଼ କମ୍ୟୁନିକେସନ୍ ହେବ, ସେଠି ହସ୍ପିଟାଲ ଫାସିଲିଟି ମିଳିବ, ସେଠି ଟ୍ରାନ୍ସପୋର୍ଟ ଫାସିଲିଟି ମିଳିବ, ସବୁ ପ୍ରକାର ସୁବିଧା ସୁଯୋଗ ସେଠି ମିଳିବ, ଯେଉଁଟାକି ସ୍ମାର୍ଟ ଭିଲେଜ। ସେଇଟା ଗୋଟେ ଅନଫିନିଶ, ତାକୁ ମୋର ଡ୍ରିମ୍ ପ୍ରୋଜେକ୍ଟ ମୁଁ ବହୁତ ମାନେ ଆମ କମିଟିରେ ଦେଇଛି। ସେଇଟା ହେଲେ ନିଶ୍ଚୟ ଆମେ ଗୋଟେ ଆଗାମୀ ଦିନରେ ଗୋଟେ ବିକଶିତ ଭାରତ ଯେଉଁ ଚିନ୍ତା କରୁଛୁ, ବିକଶିତ ଭାରତ ମାନେ ଭିଲେଜକୁ ଷ୍ଟ୍ରେଙ୍ଗଦେନ୍ କରିବା, ହାଇ ବ୍ୟାଣ୍ଡ ୱିଡ୍ଥ କନେକ୍ଟିଭିଟି ମିଳିବ ସେଠି ଏବଂ ସବୁ ପ୍ରକାର ସୁବିଧା ମିଳିପାରିବ।
ମୁଁ ଯାହା ବୁଝେ, ଆପଣ ହେଲେ ମ୍ୟାନ୍ ଅଫ୍ the masses. ତ ଆପଣ ସେଭଳି ଭାବରେ ସ୍ମାର୍ଟ ଭିଲେଜ ମଧ୍ୟ କୁ ଆପଣ ଚିନ୍ତା କରୁଛନ୍ତି ଆଉ ସେଇଟା ଆମେ ଆଶା କରୁ ନିଶ୍ଚିତ ଭାବରେ ଆଉ ସଫଳ ହେବ। ତ ଆଉ ଗୋଟେ ଆପଣଙ୍କୁ ଛୋଟିଆ ଜିନିଷ ପଚାରିବି, ଆପଣ ନିଶ୍ଚୟ ଭଲ ଲାଗିବ ଯେ ଗୋଟେ ସେକ୍ସନ୍ ଅଫ୍ the ପପୁଲେସନ୍ର ମନରେ ଅଛି ଯେ AI is becoming too powerful ଆଉ ସେଇଟା ହ୍ୟୁମାନ୍ସର ପ୍ରାଇଭେସି ଭିତରେ ମଧ୍ୟ ଇଣ୍ଟ୍ରୁଡ୍ କରିବ।
ତ ସେମାନଙ୍କର ଗୋଟେ ଡର ଭୟ ରହୁଛି ଯେ ଅଲ୍ଟିମେଟଲି ଗୋଟେ ପ୍ରାଇଭେସି, ସିକ୍ରେସି ବୋଲିକିରି କିଛି ରହିବନି। ସେ ବିଷୟରେ ଆପଣଙ୍କର ମତ କ'ଣ?
ମଦ ଯଦି ଆପଣ ପିଇବେ, ଆପଣ ମଦକୁ କଣ୍ଟ୍ରୋଲ କରି ପିଇବେ। ମଦ ଯେତେବେଳେ ଆପଣଙ୍କୁ ପିଇବ, ସେତେବେଳେ ଆପଣ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବେ। This is the basic. Artificial intelligence ଯାହା ହେଲେ ବି ସେଟା ମେସିନ୍। ମେସିନ୍ କି ଆପଣ ରବୋଟକୁ, ଗୋଟେ ରବୋଟକୁ ଆପଣ ଟ୍ରେନିଂ ଦେବେ, ସେ କ'ଣ କରିବ? ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି, ଛୋଟ ହୋଲ୍ କରେ, ସେ ଛୋଟିଆ ରବୋଟଟେ ପଠେଇଦେବେ, ସେ ଯାଇ ଅପରେସନ୍ କରିବ। ସେ ଗଲ୍ ବ୍ଲାଡର ଷ୍ଟୋନ୍ ଆପଣ ଅପରେସନ୍ କରିକି ଆପଣ କିଡ଼ନୀଟାକୁ ଯଦି କାଟିଦେବ, ତାହେଲେ କ'ଣ ହେବ? ତେଣୁ ଆପଣ ପ୍ରପର ଟ୍ରେନିଂ ଦେବେ। ଟେକ୍ନୋଲୋଜିର ଟେକ୍ନୋଲୋଜି ମାନେ ଟେକ୍ନୋଲୋଜି ଲିମିଟ୍ ରହିବା କଥା, ହ୍ୟୁମାନ୍ ଇଣ୍ଟରଭେନ୍ସନ୍ ବି ଦରକାର, ହ୍ୟୁମାନ୍ ବ୍ରେନ୍ ଦରକାର, ସେଇଟା ଦରକାର। ତେଣୁ ତାକୁ ଏତେ ଡର ହେବା ଦରକାର ନାହିଁ। ଆପଣ ଯଦି ମାନେ ଆପଣଙ୍କ ଯାହା କହିଲେ ଯେ ମିଜାଇଲ୍ ଯିବ ଇଣ୍ଡିଆରୁ ପାକିସ୍ତାନ ଆଟାକ୍ କରିବ, ଯଦି ସେଇଟା ଆପଣଙ୍କ ମିସଫାୟାର ହେଲା, ତାହେଲେ ଆସିକି ଆପଣଙ୍କୁ ଆଟାକ୍ କରିବ, ଇଣ୍ଡିଆକୁ ଆଟାକ୍ କରିବ। ତେଣୁ ଏଇସବୁ ଜିନିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଲେଭେଲରେ ରହିବା କଥା, ତାକୁ ରେଷ୍ଟ୍ରିକ୍ଟ କରିବା ଦରକାର। ତା ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି cyber security, cyber crime, cyber security, ତାକୁ ରେଷ୍ଟ୍ରିକ୍ଟ କରିବା ପାଇଁ। ତେଣୁ ଯେତେବେଳେ ଆମେ ଫୁଲ୍ ଫ୍ଲେଜ୍ ଏଆଇ ଇମ୍ପ୍ଲିମେଣ୍ଟ କରିବା, ସାଇବର ସିକ୍ୟୁରିଟି ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ମୁଁ କୁହେ, ଆଗେ ସାଇବର ସିକ୍ୟୁରିଟି ଷ୍ଟ୍ରେଙ୍ଗଦେନ୍ ହେଲା ପରେ ଯାଇକି ଏଆଇ ଫୁଲ୍ ଫ୍ଲେଜ୍ ଇମ୍ପ୍ଲିମେଣ୍ଟ କରିବା ଦରକାର।
ତ ସେଫ୍ଟି ଆଉ ଏଥନିସିଟି ଯେଉଁଟା ଆମେ କହୁଛେ, ଏ ଦୁଇଟାକୁ ମନରେ ରଖି ଆମେ ଯଦି ଏଆଇକୁ ଆଗକୁ ବଢ଼ିବାକୁ ଚାହିଁବା, ତାହେଲେ ଆମକୁ ଏକ, ଦୁଇ, ତିନି, କ'ଣ ତିନିଟା ପଦକ୍ଷେପ ଆମେ ନେବା ଉଚିତ?
Data privacy.
Data privacy.
Data security ମାନେ ଡାଟା ପ୍ରାଇଭେସି ମାନେ ମୋର personal data should not be hacked, ଯେଉଁଟାକି ଆମେ ବହୁତ ସାରା ଡିବେଟ୍ରେ ବସିଛୁ। ଡାଟା ପ୍ରାଇଭେସି ଦରକାର, ଡାଟା ସିକ୍ୟୁରିଟି ଦରକାର, ମୋର ସିକ୍ୟୁରିଟି ଦରକାର, ଡାଟା ପ୍ରାଇଭେସି ଦରକାର, ଆଉ information, right information, right time, ଯେଉଁଟାକି ଫେକ୍ ଇନଫର୍ମେସନ୍ ହେବା ଦରକାର। ସେଇଟା ହେଉଛି ତିନିଟା ବଡ଼ ବଡ଼ ପଦକ୍ଷେପ ଆମେ ନେବା ଦରକାର, ଯେଉଁଟାକି ଆଗାମୀ ଦିନରେ ତାକୁ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବହୁତ ବଡ଼ ଇଏ ଦେଇପାରିବ।
ବହୁତ ସୁନ୍ଦର। ତ ଆମେ ଆମର ଆଲୋଚନାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେଣି। ମୁଁ ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି ଯେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ଆପଣ ଗୋଟେ ଉତ୍ସାହଜନକ ବାର୍ତ୍ତା ଦିଅନ୍ତୁ, ପର୍ଟିକୁଲାରଲି ଦି ୟଙ୍ଗ, ସେମାନେ ନିଶ୍ଚିତ ଭାବରେ ଯେମିତି ଉତ୍ସାହିତ ହେବେ।
ୟଙ୍ଗ ମାନଙ୍କୁ ଆମେ କହୁଛୁ Z generation, Gen Z, Gen Z, ଯେଉଁଟାକି ଜେଡ୍ ଜେନେରେସନ୍ ଆମେ କହୁଛୁ। ସେମାନେ they are born with digital technology. ସେମାନେ ଆଉ ବହି ପଢ଼ିବେନି, ସେମାନେ ସ୍ମାର୍ଟଫୋନ୍ ଦେଖିବେ, ସ୍ମାର୍ଟ ଇଏରେ ଦେଖିବେ, everything smart. They are born with smartphone, they are born with digital technology. ତେଣୁ ତାଙ୍କୁ ମୋର ମାନେ ଇଏ ହେଉଛି, ମାନନୀୟ ପ୍ରଧାନମନ୍ତ୍ରୀ ଭାରତକୁ ବିକଶିତ ଭାରତ କରିବା ପାଇଁ 2047ରେ ଯେଉଁ ବଦ୍ଧପରିକର, ସେଥିପାଇଁ ଚାରି ଭାଗରେ ଭାରତକୁ ବିଭକ୍ତ କରିଛନ୍ତି। ଏକ ହେଉଛି ଯୁବକ, ଦ୍ୱିତୀୟ ହେଉଛି ମହିଳା ମାତୃଶକ୍ତି, ତୃତୀୟ ହେଉଛି ଆମର କୃଷକ ଭାଇ, ଚତୁର୍ଥ ହେଉଛି ଗରିବ। ତେଣୁ ପ୍ରଥମ 25% ଷ୍ଟେକ୍ ହୋଲ୍ଡର ଆମ ଯୁବକ ଯୁବତୀ, ୟଙ୍ଗ ଜେନେରେସନ୍, ଜେଡ୍ ଜେନେରେସନ୍ ଯେଉଁମାନେ କହୁଛି, ସେଇମାନଙ୍କୁ ବଡ଼ ଲକ୍ଷ୍ୟ ଠିକ୍ କର, ଏପଟ ସେପଟ ହେବନି। ତୁମେ ଆଗାମୀ ଦିନରେ ବିକଶିତ ଭାରତ ଗଢ଼ିବା ପାଇଁ ଟେକ୍ନୋଲୋଜିକି ଆହରଣ କର, ଟେକ୍ନୋଲୋଜି ତୁମକୁ କନଜ୍ୟୁମ୍ ନ କରୁ। ତେଣୁ ତାକୁ ନେଇକି ଏମ୍ପ୍ଲୟମେଣ୍ଟ ଠାରୁ ଆରମ୍ଭ କରି, ତୁମେ ଏମ୍ପ୍ଲୟମେଣ୍ଟ ଖାଲି ଚାକିରି ପଛରେ ନ ଗୋଡ଼େଇ ନିଜେ ନିଜେ ଗୋଟେ ଏଣ୍ଟରପ୍ରେନର ହୁଅ। ଆଗାମୀ ଦିନରେ ଇଣ୍ଟିଗ୍ରିଟି, ନିଜର ନ୍ୟାସନାଲିଟି ଫିଲିଂ ନେଇକି ଏବଂ ନିଜର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ଆଗାମୀ ଦିନରେ ଏକ ବିକଶିତ ଭାରତ ଗଢ଼ିବ, ସେଥିପାଇଁ ବଦ୍ଧପରିକର ୟଙ୍ଗ ଜେନେରେସନ୍ ମାନଙ୍କୁ ମୋର ଏତିକି।
ବହୁତ ସୁନ୍ଦର ବାର୍ତ୍ତା, ଉତ୍ସାହଜନକ ବାର୍ତ୍ତା। ବହୁତ ବହୁତ ଧନ୍ୟବାଦ ଶ୍ରୀ ବେହେରା, ଆପଣ ଆମର ଷ୍ଟୁଡ଼ିଓକୁ ଆସିକିରି ଏମ୍ବିସି ଦର୍ଶକମାନଙ୍କୁ ବହୁତ ଉତ୍ସାହ ଦେଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।